ହ୍ୟାଲୋ, ହାଏ, ନମସ୍କାର। ମୁଁ ରାଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ୟୁଟ୍ୟୁବ୍ରେ ଏଇଟା ହେଉଛି ମୋର ଫାଷ୍ଟ ବ୍ଲଗ୍ ଭିଡ଼ିଓ। ତ ଆଜିର ଭିଡ଼ିଓରେ କେମିତି ଅନୁଭୂତି ରହିବ, କ'ଣ ରହିବ, ମୁଁ ତ ଜାଣିନି। ତ ଆସନ୍ତୁ, ଆଜିର ଭିଡ଼ିଓଟାକୁ ଏଇଠି ଆରମ୍ଭ କରିବା। ତ ଦେଖନ୍ତୁ, ଏଇ ପଛପଟେ ଜଣଙ୍କର ବାରି ଅଛି। ଦେଖନ୍ତୁ, ଏଇ ଯେଉଁ ଆମ୍ବ ଗଛ ଫଳିଛି। ଦେଖନ୍ତୁ, ଏସବୁ କଅଁଳିଆ କଅଁଳିଆ କେମିତି ପତ୍ର ଅଛି। ଦେଖନ୍ତୁ, ସେଠି ମକା ଗଛ ଲାଗିଛି। ଦେଖନ୍ତୁ, ଏପଟେ ଇଣ୍ଟ୍ରୋଡକ୍ସନ୍ ଟିକେ ଦେଇଦେଇ ଆମ ଦୁଇ ଜଣ ଏବେ ସାଙ୍ଗ ଆସିଛନ୍ତି, ଟିକେ ହାଇ କହିଦିଅ ଦୁଇ ଜଣ। ହଁ, ତ ଦେଖନ୍ତୁ, ମୁଁ ସେ ଯେଉଁ ବଡ଼ ସାଇକେଲରେ ଆସିଛି, ରିତେଶର ମୋର ଆସିଛୁ। ଇଏ ହେଉଛି ବବୁଲୁ, ହେଲା। ତ ଇଏ ତା ସାଇକେଲ ଆସିଛି, ଆମେ ଦୁଇ ଜଣ ମୋ ଆସିଛୁ ଆଉ। ତ ଚାଲନ୍ତୁ, ଆମ ବାରିଠି ପହଞ୍ଚିଲେ କ'ଣ ସବୁ ଭ୍ୟୁ ରହିଛି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଚାଲନ୍ତୁ ଯିବା। ସାଇକେଲ କ'ଣ କହିଲ, ୟାକୁ ସାଇକେଲରେ ଗଲେ ଧର ଧର ହେଉଛି, ତ ସେଇଥିପାଇଁ ମୁଁ ଚାଲି ଚାଲିକା ଯାଉଛି, ହେଲା। ଦେଖନ୍ତୁ, ସେଠି ଜଣେ କି ଚାଷ କରୁଛି, ଗଛପତ୍ର ଦେଖୁଛନ୍ତି। ଦେଖ, ଯିବା ବାଟରେ ଦେଖନ୍ତୁ, ଏସବୁ ଆମ ଗ୍ରାମବାସୀମାନଙ୍କର ବିଲ ସବୁ। ଦେଖନ୍ତୁ କୋଉ ଭଳିଆ ଭ୍ୟୁ ରହିଛି। ସେ ଦେଖନ୍ତୁ, ସେ ଯେଉଁ କୁଣମୁଣ୍ଡା ଠିକ ଆମ ବିଲଟା ଅଛି। ସେଠି ଯାଇକି ମୁଁ ପହଞ୍ଚିଲେ ଆପଣମାନଙ୍କୁ ସବୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଦେଖନ୍ତୁ, ଏଠି ସବୁ କେମିତି ଗାଁ ବାରି।
ଗାଁ ବାରି।
ଏଠି ଦେଖନ୍ତୁ, ଏସବୁ ବନ୍ଧରେ କେମିତି ଚାଷ କରୁଛନ୍ତି। ଦେଖନ୍ତୁ, ନଡ଼ିଆ ଗଛ କ'ଣ ସବୁ ଯେଉଁ ଗଛପତ୍ର ଉଠି ଯାଇଛି, ତାକୁ ଉପାଡ଼ୁଛନ୍ତି। ତ ଚାଲନ୍ତୁ ଯିବା ଆଗକୁ। ତ ବର୍ତ୍ତମାନ ଆମେ ଆସିକି ବିଲରେ ପହଞ୍ଚିଲେ। ସାଇକେଲଟା ସେଇଠି ରଖିଦିଅ, ଦୁଇ ଜଣ ରଖିଦିଅ ସେଇଠି। ତ ଫାଟୁଆଇ ଦେଖନ୍ତୁ, ଏଠି ବିହନ ପକେଇବାକୁ, ବିହନ ନୁହଁ ତ ପିଡ଼ିଆ ପକେଇବାକୁ ଯାଇଥିଲା, ଏବେ କ'ଣ ଘରକୁ ଯିବାକୁ ବାହାରିଛି। ଫାଟୁଆଇ, ଟିକେ ହାଲୋ କହିଦେ ଫାଟୁଆଇ। ତାର ତ କାମ ଅଛି, ଆଉ ସିଏ ହାଲୋ କ'ଣ କହିବ, ଛାଡ଼ନ୍ତୁ। ତ ଦେଖନ୍ତୁ, ବିଲର କିଭଳି ଭ୍ୟୁ ରହିଛି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ସେ ଟିକେ ଜୁମ୍ କରିକି ଦେଖାଉଛି। ପାଣି ଟାଙ୍କିଟା ଅଛି, ଆମ ଗାଁର ପାଣି ଟାଙ୍କି ଏଇଟା। ଦେଖନ୍ତୁ, ଏଠି ପଛଆଡ଼େ ବାଉଁଶ ଧରିକି ଠିଆ ହେଇଛି ମୋତେ ବାଡ଼େଇବ ବୋଲି, ମୁଁ ଏମିତି ଭିଡ଼ିଓ ବନାଉଛି ବୋଲି। ଦେଖନ୍ତୁ, ଫାଟୁ ଭାଇ ତା ବାଟରେ ଗଲାଣି ଘରକୁ, କାମ ତ ସରିଗଲା, ଯିବ ଏବେ ଆଉ। ତ ଦେଖନ୍ତୁ, ଏଇଟା ଆମର ବନ୍ଧ। ମୁଁ ଏବେ ନୂଆ ବନ୍ଧରେ ଠିଆ ହେଇଛି। ଦେଖନ୍ତୁ, ଏବେ ସବୁ ଏଇ ଯେଉଁ ପାଣି ଅଛି ଆଉ ଡୋଜର ଟିକେ ଖୋଳିକି ଏସବୁ ବନ୍ଧ, ନୂଆ ବନ୍ଧ ତିଆରିଛି, ଏବେ ତିଆରି ହେଇଛି। କ'ଣ ହେଲା?
ପୁରା ଡାଲମା କରିବାକୁ ରଖିଛ।
ଡାଲେମା, ଡାଲେମା ଓରାଇତା ନା?
ବାଇଗଣ ଭର୍ତ୍ତା।
ତ ଆମେ ଯେଉଁ ଯାଇଥିଲେ, କୁଆଡ଼େ ଗଲେ, ଯେଉଁ ନୂଆ ଓଡ଼ିଶା ନବୀନ ଓଡ଼ିଶାରେ ଆମେ ଯାଇଥିଲେ, ମୁଁ ତ ଭିଡ଼ିଓ ମାଧ୍ୟମରେ ଦେଖେଇଥିଲି। ସେ କପିରାଇଟ୍ ପଡ଼ିଲା ବୋଲି ଆଉ ସେ ଭିଡ଼ିଓଟାକୁ ପୋଷ୍ଟ ହୋଇପାରିଲାନି। ଅଧିକ ସେ ଯେଉଁ ଗୀତ ଯେଉଁ ଥିଲା, ସେଥିପାଇଁ ସେ ଯାଇଥିଲି। ସେଠି ଗୋଟେ ଦୁଇ ତିନିଟା ଝିଅ ଖାଲି ଡାଲେମା ଡାଲେମା ଓରାଇତା ଏମିତି ବିଭିନ୍ନ ପ୍ରକାର କହିଲେ। ମୁଁ ଯେତେବେଳେ ସେ ଡ୍ରେସ୍ଟା ମିଳିଥିଲା ନା ମୋତେ, ମୁଁ ଯେତେବେଳେ ସେ ଡ୍ରେସ୍ ପିନ୍ଧିକି ଗାଁରେ ବୁଲିଲି, ମାନେ ଏ ମୋତେ ଖାଲି ଚିଡ଼ିବେ, ଏ ଡାଲେମା ଡାଲେମା ଏ ଓରାଇତା। ବେଶ କରି ଖାସ କରି ଏଇ ଦୁଇ ଜଣ ମୋତେ ଅଧିକ ଚିଡ଼ିବେ। କେମିତି ହସୁଛନ୍ତି ଦେଖୁନୁ। ପୁଷ୍ପାରାଜ ସିଏ ହେଉଛି, ଦେଖୁନୁ, ପୁଷ୍ପାରାଜ, ପୁଷ୍ପାରାଜ। ଦେଖୁନୁ କେମିତି ଚାଲୁଛି, ଦେଖ, ଚାଲିଟା ଏକ ନମ୍ବର, ବୁଝିଲ ତ? ଦେଖନ୍ତୁ, ବିଲର ଭ୍ୟୁ କିଭଳି ରହିଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେମିତି ସୁଲସୁଲିଆ ପବନ ହେଉଛି। ଦେଖନ୍ତୁ, ଏଇଟା ଆମ ବନ୍ଧରେ କେମିତି ଏବେ ଗଛ ଲାଗିଛି। ଦେଖନ୍ତୁ, ଏଇଟା ହେଉଛି କଖାରୁ ଗଛ। ଦେଖନ୍ତୁ, କଖାରୁ ପତ୍ର ଆପଣମାନେ କେତେବେଳେ ଦେଖିନଥିବେ, ଆଜି ଦେଖିଦିଅନ୍ତୁ ଫାଷ୍ଟ ଟାଇମ୍।
କଖାରୁ ଫୁଲ କାଇଁ?
ଯେଉଁମାନେ ସହରରେ ଅଛନ୍ତି, ସେମାନେ ତ କେତେବେଳେ ଏମିତି ଗଛପତ୍ର ଦେଖିନଥିବେ, ଆଜି ଦେଖିଦିଅନ୍ତୁ ନୂଆ ନୂଆ। ଦେଖନ୍ତୁ, ଏସବୁ କେମିତି ଲଙ୍କା ଫଳିଛି। କାହିଁ, ଏପଟେ ଗଛରେ ଫଳିଥିବ। ଦେଖନ୍ତୁ କେମିତି ଲଙ୍କା ଫଳିଛି, ଦେଖନ୍ତୁ।
ଏଇଟା କେଡ଼େ ବଡ଼!
ହଁ, ସେ ବଡ଼ ବଡ଼ ଲଙ୍କା ହେଇଛି। ସେ ଥାଉ, ଫଳିଥାଉ। ହଁ, ଏ ଦେଖନ୍ତୁ, ଏଠି ଫୁଲ କେମିତି ସେ ଜନ୍ଦା ଚାଲୁଛି। ଏ ଜନ୍ଦା ଦେଖନ୍ତୁ, ଜନ୍ଦା।
ଏଇ ଲଙ୍କାଟା।
ଜନ୍ଦା ପଳେଇଲା।
ଡାଲମା ଲେମ୍ବୁ ପାଣି ଖାରିକି ଖାଇବା ପିଲା।
ହଁ, ତ ଦେଖନ୍ତୁ, ଆମର ବାପା ଲଗେଇଥିଲେ, ଏସବୁ ଗଛ ଲଗେଇଥିଲେ, ବାଇଗଣ ଗଛ। ଦେଖନ୍ତୁ, ବାଇଗଣ କେମିତି ଟିକେ ଟିକେ ମାନେ ଫଳିଛି। ତ ଦେଖନ୍ତୁ, ମୁଁ ଆଗକୁ ଦେଖାଉଛି ଆପଣମାନଙ୍କୁ। ଏସବୁ ଲାଜକୁଳି କଣ୍ଟା ଦେଖନ୍ତୁ, ଛୁଇଁ ଦେଲେ ଦେଖନ୍ତୁ କେମିତି ବୁଝି ହେଇଯାଉଛି ସବୁ। ଦେଖନ୍ତୁ, ଭଁର କେମିତି କାମୁଡ଼ି ଦେବ କେତେବେଳେ, ଠିକ୍ ଠିକଣା ନାହିଁ। ଦେଖନ୍ତୁ, ଏଇଟା ଆମର ହେଉଛି ଭଣ୍ଡା ଗଛ, ଟିକିଟେ ହେଇଛି ଏବେ। ଏଠି ଏପଟେ ଏଠି ଫଳିନି, ଆଗରେ ଫଳିଥିବ। ଦେଖନ୍ତୁ।
ଭଣ୍ଡା ବି ଅଛି।
ହଁ, ଫଳିଛି ତ। ଦେଖନ୍ତୁ, ଏଠି ସବୁ ଛୋଟ ବଡ଼ ଭଣ୍ଡା ଫଳିଛି। ଦେଖନ୍ତୁ, ଛୋଟ, ବଡ଼, ମଝିଆ। ନା, ମଝିଆ ହେଇନି, ତିନିଟା ହେଇଛି। ହଁ, ଅଛି।
ଫୁଲ ବି ଅଛି।
ହଁ, ତ ଦେଖନ୍ତୁ, ଏଇଟା ହେଉଛି ପୋଇ ଗଛ। ଏଇ ଯେଉଁ ଟିକେ ଟିକେ ମଞ୍ଜି ମାନେ ଫଳିନି କି, ଏଗୁଡ଼ା ଯେଉଁଠି ପକେଇବ ସେଇଠି ଗଛ ଉଠିବ।
ମୁଁ ଗୋଟେ ନଉଛୁ।
ହଁ, ନେଇଯାଉନୁ, କେତେ ତ ଅଛି, ନେଇଯା। ଦେଖନ୍ତୁ, ପାଣିଟା କେମିତି ହେଇଛି, ପୁରା ପରିଷ୍କାର। ଆଡ଼ି ୟାକୁ ଘାସ ଗୁଡ଼େ ଉଠି ଯାଇଛି, ତ ଦଳ ତକ ମାଡ଼ି ଯାଇଛି।
ଦେଖନ୍ତୁ, ଏଇଟା ଆମ ହେଉଛି ବିଲ। ଗୋଟେ ପିରିଙ୍ଗା ଘାସ ଫାସ ଉଠିଗଲାଣି ବୋଲି ସେଇ ଯେଉଁ ଘାସ ଫାସ ଉଠିଗଲେ ଆଉ ଯେଉଁ ଧାନଟା ଅମଳ ହେବ ଠିକ୍ସେ ଆଉ ହେବନି। ତାକୁ କେତେବେଳେ ବାଛିବୁ ତାକୁ ସମୟ ମିଳିଲେ। କେଉଁଟା ଏଇଟା?
ଶାଗ ଗଛ କି?
ନାଇଁ, ସେଟା ଗୋଟେ କଣ୍ଟା ଗଛଟେ। କିଛି ଜାଣିନି ଏଇଟା। ଦେଖନ୍ତୁ, କିଛି ଜାଣିନି, ଖାଲି ପଚାରୁଛି ମନ ଇଚ୍ଛା।
ଆଉ ପଚାରିବିନି କି?
ଦେଖନ୍ତୁ, ଏଇଟା ହେଉଛି ବିନ୍ ବୋଧେ। ହଁ, ବିନ୍ ବୋଧେ ଏଇଟା। ବିନ୍ ଉଠିଛି। ନାଇଁ, ଗୋଟିଏ ଫଳିଛି ଆଉ। ତ ଦେଖନ୍ତୁ, ଏଇଟା ହେଉଛି ନଡ଼ିଆ ଗଛ। ତ ଏଠି ଯୋଡ଼େ ବଡ଼ ବଡ଼ ଭଣ୍ଡା ଫଳିଛି। ଦେଖନ୍ତୁ, ଦେଖିଲ? ନବନି କେତେବେଳେ ଆସିକି ବାଇରୁ। ଏ ତୁ କ'ଣ ନେଉଛୁ ଆମ ବାଇରୁ? ତ ଦେଖନ୍ତୁ, ବିଲର ଭ୍ୟୁ କିଭଳି ରହିଛି। ଦେଖନ୍ତୁ କେମିତି ଗୋଟେ ଶୁଗା ଯାଉଛି, ହରେକୃଷ୍ଣ ହରେ ରାମ। ଅଷ୍ଟପ୍ରହରୀ ଚାଲିଛି ତ ଆମ ଗାଁରେ ତ ସରିଗଲାଣି। ମୁଁ ଅଷ୍ଟପ୍ରହରୀ ଭିଡ଼ିଓ ଛାଡ଼ିଛି, ଆପଣମାନେ ଦେଖିଦେବେ। ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିଦେବେ ହେଲା। ତ ଆଉ କାହାର ଚାଲିଛି? ଆମର ତ ସରିଗଲାଣି। ଆଉ ଏବେ ଆଳିପଡ଼ା କି ପଟଣାରେ ଚାଲିଛି ଏବେ ଅଷ୍ଟପ୍ରହରୀ। ତ ଦେଖନ୍ତୁ, ସେ ଆଗରେ ସବୁ ବୁଲୁଛନ୍ତି, ଦେଖୁଛନ୍ତି କେମିତି କ'ଣ ସବୁ ଗଛ ଉଠିଛି।
ଆମ୍ବ ଗଛ।
ଆମ୍ବ ଗଛ ନାଇଁ, ଆମ୍ବ ଗଛ ଲାଗିନି।
ହେଇଛି ପରା।
କାଇଁ? ହଁ, ଟିକେ ଟିକେ ଏଠି ଲାଗିଛି, ମୁଁ ଆଉ ଜାଣିନି। ଉଠିଛି, ସେ ଉଠିଥାଉ। ତ ଦେଖନ୍ତୁ, ଏଠି ଆମ ହେଉଛି କଦଳୀ ଗଛ। ଏନେ ଟିକେ ହେଇଛି, ବଡ଼ ହେଲେ ଫଳ ଦେବ ଆଉ ହେଲା। ତ ଦେଖନ୍ତୁ, ଆମେ ଏଇ ରାସ୍ତା ଦେଇକି ଭିତରକୁ ପ୍ରବେଶ କରିବା।
ଚାଲନ୍ତୁ।
ହେଲା, ଯିବା। ରିତେଶ, ତୁ ନି।
ମତେ କ୍ୟାମେରାଟା ଦେଇଦିଅନ୍ତୁ। ହଁ।
ତ ଆମେ ଏଇ ରାସ୍ତା ଦେଇକି ଭିତରକୁ ଯିବା ହେଲା। ଦେଖନ୍ତୁ, ଏମିତି ଯିବ, କେତେବେଳେ ତମେ ଭୁଲିଯିବ ବାଟ, ଜାଣିପାରିବନି ହେଲା। ରିତେଶ, ଆଉ ତୁ ସାଡ଼େ କ'ଣ କରୁଛୁ?
ରିତେଶ, ଆ ଆଗକୁ ଆ।
ଆଜି
ଗଳି ବଳି ପଡ଼ିବି ନା। ରାଜା, ରହ ମୋ ପାଇଁ। କାରଣ ମୁଁ ଗଳି ପଡ଼ିବି। ରିତେଶ, ଆସେ। ଏ ଗଳି ପଡ଼ିଲା ରେ, ଗଳି ପଡ଼ିଲା। ର ର ର ର ର ର, ଉଠ ଉଠା।
ଆପଣଙ୍କୁ ଦେଖିବା ବାହାନାରେ ମୁଁ ପଡ଼ିଯାଉଛି। मुझको बता दे, चाहूँ मैं आना, अपने को दिल को बता दे, चाहूँ मैं आना। ଏମିତି ତ ହିନ୍ଦୀ ଗୀତଟା ଠିକ୍ ସେ ହୁଏନି, ଟ୍ରାଏ କରୁଛି ନା। ଏପଟେ ଯାଇ ହେବନି, ଏପଟେ ଗୋଟେ କାଦୁଅ ଅଛି, ଠିକ୍ ସେ ଯାଇ ହେବନି। ଗୋଡ଼ ହାତ ଆହୁରି ଖସିବ। ଗୋଟେ ଥର ତ ଖସିଲା, ସେ ଆହୁରି ଖସିବ ଗୋଡ଼ ହାତ। ତ ଚାଲନ୍ତୁ, ଏଇ ବାଟିଆ ପୁଣି ପଳେଇବା ରିଟର୍ନ। ସାଡ଼େ କୁଆଡ଼େ ଯାଉଛି? ଦେଖନ୍ତୁ ବାଇକୁ, ଦେଖନ୍ତୁ ବାଇକୁ।
କୁଆଡ଼େ କିରେ ସାଡ଼େ?
ଆଉ କହିଲି ଆଡ଼େ।
କାଙ୍କୁଡ଼ା ପଳେଇବୁ ସାଡ଼େ।
ଚାଲ ଚାଲ ଯିବା।
କାଙ୍କୁଡ଼ା, କାଙ୍କଡ଼ ଖାଇବୁ। ଆରେ ଗଳି ପଡ଼ିଲା ରେ, ଗଳି ପଡ଼ିଲା। ହାତ ଦେ, ହାତ ଦେ। ଗୋଟେ ପ୍ୟାଣ୍ଟ ଦେଇକି ଉଠେଇ ଦେ।
ଓହୋ, କେତେ ଥର ସେ କଚଟା ଖାଇଲାଣି ମୁଁ। ଏ ଚପଲଟା ପୁରା ପିନ୍ଧି ପଳେଇ ଯାଇଛି ତ ସେଇଥିପାଇଁ ଗୋଡ଼ଟା ଖସି ଯାଉଛି, ବୁଝିଲ? ଦେଖନ୍ତୁ, ଏଇ କଚଟା ଖାଇଛି, ପୁରା ଗାତ ହେଇଯାଇଛି ଜାଗା।
ଏ ହେ, ଗୁହ ହଗି ଦେଇଛି ରେ।
ନାଇଁ, ସେ ସେମିତି ପଶି ଗୋଡ଼ା ଏଇଠି ହନେଇଲ, ଏଇଠି ଗୋଡ଼ ହାତ ପୁରା ଅପରିଷ୍କାର ହେଇଗଲା। ଏବେ ତାକୁ ଧୋଇଦେବା। ଦେଖନ୍ତୁ ଘାସ ଫାସ କେମିତି ଲାଗିଛି। ସେଠି ଯାଇକି ପାଣିରେ, ଭଲ ପାଣିରେ ପୁରା ଧୁଆ ଧୋଇ ହେଇଯିବା ଆଉ ହେଲା। ଆସନ୍ତୁ ଯିବା।
ଆରେ ଏ ଶଙ୍ଖ ନା ଗେଣ୍ଡା? I, ଚାଲ ଧୋଇବା ଆଉ। ଏଇଠୁ ଯା।
ନା, ସେଇ ଅଧିକ ଡୋଜର ପୁରା ଖୋଳି ଦେଇଛି।
ଗଳିବୁ, କାଇ କାଛି ହେଇକି ପଡ଼ିବୁ। ବହୁତ ଅଛି,
ଚଳିବ।
ଆଉ ଦେଖିବା, ଆମକୁ ତ ପହଁରା ଆଉଛି ଆଉ।
ତ ବର୍ତ୍ତମାନ ମୁଁ ଧୁଆ ଧୋଇ ହେବାକୁ ଯିବି। ପଡ଼ି ଯାଇଥିଲି କାଛୁ। ଏ ପ୍ରଭୁ, ଏ ପ୍ରଭୁ। ଏ ପାଣି କିରେ?
ଥଣ୍ଡା ନା ଗରମ?
ଥଣ୍ଡା ଅଛି, ସେଇଥିପାଇଁ ମୁଁ ଶୀତ ଦିନରେ ଗାଧେଇନି। ସପ୍ତାହକୁ ଥରେ ଗାଧେଇବି ହେଲା।
ସେଇ କଣା ସାର୍ଟ ପିନ୍ଧୁ।
ଏଇ ଯୋଉ କ'ଣ କହିଲୁ, ଏଇ ଘରେ ଥୁଆ ହେଇକି ସବୁ କାଟି ପକଉଛି ସାର୍ଟ ପ୍ୟାଣ୍ଟ ନିରକ୍ତିଆ। ତୁ କାହିଁ ତୁ ଯାଇଥିଲୁ ସାଢ଼େ ବୁଲୁଥିଲୁ, ଯାଇଥିଲୁ? ଓହୋ।
ଝୁକେଗା नहीं ସାଲା। ଗଳି ପଇଲା ବାଲା।
କହିଥିଲା ପୁଷ୍ପା ଝୁକେଗା ନାଇଁ ସାଲା, ଗଳି ପଇଲା ଏ ବାଲା। ତ ବର୍ତ୍ତମାନ ମୁଁ ତ ଆପଣମାନଙ୍କୁ ସବୁ ବିଲର ଭିଉ ଦେଖେଇଲି। ତ ବହୁତ ଥକା ପୁଣି ଲାଗିଲାଣି। ଦେଖନ୍ତୁ, ସୂର୍ଯ୍ୟ ବି ଲୁଚି ଯାଇଛି ବି, ତଥାପି ବୁଲି ବୁଲିକା ଗୋଡ଼ ହାତ କ'ଣ ହେଇଗଲାଣି, ଭୋକ ଲାଗିଲାଣି ବି ଠିକ୍ ସେ। କ'ଣ ନେଇକି ଆସିଲୁ ବବୁଲୁ ଖାଇବାକୁ? ଆଣିଥିଲୁ? କୋଉଠି ରଖିଛୁ? ଏଠି ଗଛରେ। ଆପଣମାନେ ଦେଖିପାରୁଥିବେ ନା, ଗଛରେ ଫଳୁଛି କୁରକୁରେ ନା, ଗଛରେ ଫଳୁଛି ଥଣ୍ଡା କୁରକୁରେ ଥୁଆ ହେଇଛି ସବୁ। ଫଳୁନି ତ, ସିଏ ଆଣିକି ରଖିଦେଇଥିଲା, ଏଇ ବବୁଲୁ ଆଣିକି ରଖିଥିଲା ତା ଭିତରେ। ତ ଆଣେ, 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 ତାକୁ ଖାଇବା ଆଣେ। ଦେଖୁନ, ଦେଖୁନ, ସେ କେମିତି ଯାଉଛନ୍ତି ନେଇକି। ଗୋଟେ ପଳେଇଲା। ଏ ସିଧା ନେଇକି ଆ। ତ ବର୍ତ୍ତମାନ ଆମକୁ ଭୋକ ଲାଗିଲାଣି, ଟିକେ କୁରକୁରି କ'ଣ ଖାଇଦେବା ହେଲା। ବିଲରେ ଖାଇବା ମଜା ଅଲଗା। କେଉଁମାନେ ଆପଣମାନେ ବିଲକୁ ଯାଇଥିବେ, ଭାତ କି ଡାଲି ଯାହା ବି ହଉ, ଘରେ ଭାତ ମିକ୍ସଚର ଫିକ୍ସଚର ଯାହା ବି ହଉ ନେଇକି ଆସିଥିବେ। ଘରେ ଖାଇବା ଆଉ ବିଲରେ ଖାଇବା ଗୋଟେ ପାର୍ଥକ୍ୟ ଗୋଟେ। ଆଉ ମାନେ ବିଲରେ ଖାଇବା ମଜା ଅଲଗା ପରା। କ'ଣ କହିଲି, ଯେଉଁ ସୁଲସୁଲିଆ ପବନ ଦେଖନ୍ତୁ, ଏ ଯେଉଁ ସୁଲସୁଲିଆ ପବନ ଆଉ ଏମିତି ବିଭିନ୍ନ ପ୍ରକାର ଦେଖନ୍ତୁ, ଏସବୁ କୋଠା କେମିତି ଅଛି ଦେଖନ୍ତୁ, ଏସବୁ ନେଟୱାର୍କ ଖୁଣ୍ଟି, ଏସବୁ କୋଠା ଅଛି ଦେଖନ୍ତୁ। ଏଇଠୁ ଦେଖାଯାଏ ଜଗନ୍ନାଥ ମନ୍ଦିର ଚୂଳଟା ଦେଖାଯାଏ, ଠିକ୍ ସେ ଦେଖାଯାଉନି। ଦେଖନ୍ତୁ, ସେଠି ଏଇ କ'ଣ କରୁଛି ସିଏ ଯାଇକି ଥଣ୍ଡା ପିଇ ସାରିଲାଣି, ଥଣ୍ଡା ନେଇ ସାରିଲାଣି। ଦେ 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 ଦେ, ଏ ଦେ ଦେ, ଥଣ୍ଡା ଦେ। ଆମେ ଏବେ ବସିକି ଖାଉଛୁ ଦେଖନ୍ତୁ। ଏମିତି ଖାଇବେ ହେଲା। ଆଉ ଥରେ ଟିକେ ଦେଖେଇ ଦଉଛି।
ଆପଣ ଅଛି, ଫ୍ଲିପକାର୍ଟ ମଗେଇ ଦିଅନ୍ତୁ।
ଏମିତି ନେବେ।
ନାହିଁ, ଅଳ୍ପ ଅଛି।
ଏମିତି ଖାଇବେ। ଟିକେ ଥଣ୍ଡା ହେଇଛି। ନେ, ତୁ ଟିକେ ପିଇଦେ, ପିଇଦେ, ଯାହା ଚଳିବ। ସବୁ ତ ପିଇଦେଲା ସେ। ଦେଖୁନୁ, ଏଇ ପିଇଦେଲା, ସବୁ ପିଇଦେଲା, ଆଉ କିଛି ନାହିଁ ପିଇବାକୁ।
ତଳେ ଗଳିଗଲା। ବେକାର ଦେଇନଥାନ୍ତା, ଫିଙ୍ଗି ଦିଅନ୍ତା।
କହିଲି ପରା, ବିଲ ଖାଇବା ମଜା ଅଲଗା। ଏମିତି ଖାଇବେ ନା। ସକ୍ସ ପଡ଼ିଛି ଆଗେ। ବଢ଼ିଆ ହେଇଛି, ପୁରା ଟେଷ୍ଟି। ଦେଖନ୍ତୁ, ଆମେ ଏବେ ବଇଛୁ। ଏଇଟା ଆମର ଚପଲ ଏବେ ଥୁଆ ହେଇଛି, 60 ଟଙ୍କିଆ ଚପଲ। ଦେଖନ୍ତୁ, କିନ୍ତୁ ଏବେ ତ ଆମେ ଖାଉଛୁ। ଦେଖନ୍ତୁ, ବିଲ ପାଖରେ ବି ଦେଖନ୍ତୁ କେମିତି ସବୁ ଗଛ ଉଠେଇଛି। ଦେଖନ୍ତୁ, ଜୁମ୍ କରିକି ଦେଖାଉଛି। ମୁଁ ତ ଆପଣମାନଙ୍କୁ ସେଇ ସାଇଡ଼୍ ପଟେ ନେଇକି ଦେଖେଇଥିଲି ନା। ଦେଖନ୍ତୁ, ଆଉ କିଛି ନାହିଁ ଖାଇବାକୁ, ସବୁ ଖାଇଦେଲେ। ଚଟଣି 5 ଟଙ୍କା ତ ଖାଇଦେଲେ ଆଉ ଚାଉଳ।
ତୋ ପାଇଁ ମସଲା ଧୋଇଥିଲୁ ପରା, ତା ଭିତରେ ଫିଙ୍ଗିଦେଲୁ। ତମେ ପରା ଗୋଟେ ଭଲ ଗୀତ ଗାଅ। ହଁ, ଗୋଟେ ଗାଉନ।
କେମିତି ଗାଇଲେ? ଥଣ୍ଡା ଟିକେ ହେଇଯାଇଛି ତ, ସେଇଥିପାଇଁ ମୁଁ ଇନଷ୍ଟାଗ୍ରାମରେ ଆଉ ପକେଇ ପାରୁନି ପରା।
ଆଉ ଗୋଟେ ଗାଅ, ବ୍ଲଗ୍ ତ ଚାଲିଛି, ଗୋଟେ ଗାଅ।
ହଉ, ଟ୍ରାଏ କରି। ଜହ୍ନ ଜାଣେ ତାରା ଜାଣେ ତୁମରି ବିନା, ମୁଁ ଦେଖିନି କେବେ ଆଉ କୋ ଆଇନା। ଆଜି ଏଠି ଆଲୁଅରେ ପଡ଼ିବ ଧରା, କିଏ ସତ ଆଉ କିଏ ମିଛ ଚେହେରା। ଆଖି ଆଇନା କହିବ ଆଜି କାହାର ରୂପ ଆସରା। ଏମିତି ଏକ ଚେହେରା ତାର, ଜହ୍ନ ତାରା ପହଁରା। ଥଣ୍ଡା ଟିକେ ହେଇଯାଇଛି ତ, ସେଥିପାଇଁ ଟିକେ ଭଏସଟା କ୍ଲିଅର୍ ଶୁଭା ଯାଉନି ହେଲା। ଆଉ ଟିକେ କ୍ଲିଅର୍ ହେଇସାରିଲା ପରେ ଇନଷ୍ଟାଗ୍ରାମରେ ପକେଇବି, ଗୀତଟା ଗୁଡ଼ା ପକେଇବି। ଆଉ ତ ଇନଷ୍ଟାଗ୍ରାମରେ ଅଛି ଯେ ଭିଡ଼ିଓ ପକେଇବାକୁ, କିନ୍ତୁ ଥଣ୍ଡା ଯୋଗୁଁ ଠିକ୍ସେ ପକେଇ ପାରୁନି ହେଲା।
ହଁ, ଭାଇଙ୍କର ଇନଷ୍ଟାଗ୍ରାମ ଆଇଡି ନାଁ ହେଉଛି ସ୍ମାର୍ଟ ବୟ ରାଜା 11। ଇନଷ୍ଟାଗ୍ରାମରେ ତାଙ୍କୁ ଫଲୋ କରିଦେବେ। ଯଦି ନ ପାଇଲେ ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେବି ଆଉ।
ଦେଖିଦେ, ଆମେ ଦୁଇ ଜଣ, ମାନେ ମୁଁ ହିଁ ଲିଙ୍କ୍ ଦେଇଦେବି ହେଲା। ଆଜିର ଭିଡ଼ିଓ ଏଇଠି ସମାପ୍ତ କରୁଛି। ଆଉ ଗୋଟେ ଭିଡ଼ିଓରେ ଦେଖା ହବା। ରହୁଛେ, ନମସ୍କାର, ଜୟ ଜଗନ୍ନାଥ, ସତ ଶ୍ରୀ ଅକାଳ, ସତ ଶ୍ରୀ ଅକାଳ।